ଆସନ୍ତା ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍। ଏଥିପାଇଁ ଜୁଲାଇ 30 ତାରିଖରେ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ତେବେ ଏହି ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅନେକ ପୂର୍ବତନ କ୍ରିକେଟର ତଥା ସମୀକ୍ଷକ ଏହାକୁ ନେଇ ଆଲୋଚନା କରୁଛନ୍ତି। ଚଳିତ ବର୍ଷ ଭାରତର ମୋଟ 7 ଜଣ କ୍ରିକେଟର ଭାରତର ଅଧିନାୟକ ପଦରେ ରହିସାରିଛନ୍ତି। ଏହାକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟର ରାଶିଦ ଲତିଫ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତୀୟ ଟିମକୁ ସେ 1990 ମସିହାର ପାକିସ୍ତାନ ଟିମ୍ ସହ ତୁଳନା କରିଛନ୍ତି। ଏମିତିକି ସେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇକୁ ଏକ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତେ ବ୍ୟାକଅପ୍ କଥା କହିଥାନ୍ତି, କିନ୍ତୁ ଭାରତୀୟ ଦଳ ଗତ ବର୍ଷ ମଧ୍ୟରେ ବିକଳ୍ପ ଭାବରେ 7 ଜଣ ଅଧିନାୟକ ତିଆରି କରିସାରିଲେଣି। ଏହା ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଛି। ବିରାଟ କୋହଲି, କେଏଲ ରାହୁଲ, ରୋହିତ ଶର୍ମା, ଶିଖର ଧୱନ, ଋଷଭ ପନ୍ତ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଏହା ମଧ୍ୟରେ ଦଳର ନେତୃତ୍ୱ ନେଇସାରିଲେଣି। 1990 ମସିହାରେ ଠିକ୍ ଏମିତି ଭୁଲ କରିଥିଲା ପାକିସ୍ତାନ ବୋର୍ଡ। ଏହା ସହିତ ରାଶିଦ କହିଛନ୍ତି ଯେ କୌଣସି ଅଧିନାୟକଙ୍କୁ ଲଗାତାର ସୁଯୋଗ ମଧ୍ୟ ମିଳିପାରୁନାହିଁ। ତେଣୁ ଟିମ୍ ଇଣ୍ଡିଆକୁ ଏମଏସ୍ ଧୋନି ଏବଂ ସୌରଭ ଗାଙ୍ଗୁଲି ଭଳି ଅଧିନାୟକ ବାଛିବାକୁ ପଡ଼ିବ। ଜିମ୍ବାୱେ ଗସ୍ତ ପାଇଁ ଶିଖର ଧୱନଙ୍କୁ ନେତୃତ୍ୱ ଭାର ଦଳର ମିଳିଛି।